ମୁକ୍ତାମାଣିକରାଜା ସୁକପିକନକୁଳା କୁରୁବन्तु ते ମଙ୍ଗଳम्। ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ରତନୟା ଶରମନ୍ୱତୀ ରେଣୁକା କ୍ଷିପ୍ରା ବେଗମତୀ ମହାନଦୀତରା ଚିତ୍ରତୋପରା ଗଣ୍ଡୁକୀ ପୁଣ୍ୟା ପୁଣ୍ୟଜଳୈ ସମୁଦ୍ର ସହିତୈ କୁର୍वन्तु ते ମଙ୍ଗଳम्। ସାବିତ୍ରୀ ସତ୍ୟଭାମା ହିମଗିରିତନୟାରୁନ୍ଧତୀ ଜାମ୍ବବତ୍ୟୋ ଲୋପାମୁଦ୍ରା ସୁଭଦ୍ରା ପ୍ରତିହୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁରବନିତା ଜାନକୀ ରାମପୁତ୍ରୀ ସର୍ବା ସୌଭାଗ୍ୟବତ୍ୟ ସକଳ ଗୁଣୟୁତା କୁର୍वन्तु ते ମଙ୍ଗଳम्। ଝୁଲ୍ଲି ଝର୍ଝରିକା ମୃଦଙ୍ଗପଟ୍ଟହୋ ଭେରୀତ ଶଙ୍ଖଧ୍ୱନି ଦର୍ପୀଣା ତୁମ୍ବୁରୁରାନକଶ୍ଚ ପ୍ರಣବୋ ଘଣ୍ଟାରବୋ ଘର୍ଘର ତାଳ କାହଳ ଧୁନ୍ଦୁବିଚଡମ୍ବରୁଢକା ଚ ବଂଶୀଧ୍ୱନି ପ୍ରୀତି ବାଦ୍ୟଗଣାଶୁଃ ସୁଭଇତା କୁର୍वन्तु ते ମଙ୍ଗଳम्। ଶ୍ରୀଚଣ୍ଡୀ ସିଦ୍ଧିରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁରବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବାଦେବ୍ୟ ପ୍ରସନ୍ନା ସକଳଭୟହରା କୁର୍वन्तु ते ମଙ୍ଗଳम्। ଶ୍ରୀରାମ ପୁରୁଷୋତ୍ତମୋ ନରହରି ନାରାୟଣୋ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱରୋ ମାଧବ କଂସାରିଦନୁଜାନ୍ତକୋ ହରି ଜଗତ ପ୍ରାଣାଧିପौ କେଶବ ଗୋପୀନାଥ ଗଜେନ୍ଦ୍ରମକ୍ଷଣ କରୋ କୁର୍वन्तु ते ମଙ୍ଗଳम्। ମତ୍ସ୍ୟରୂପଧରं ବିଷ୍ଣୁं ଦଧିରୂପ ସୁବାମନं ଦଧିମତ୍ସ୍ୟ ସମାୟୁतं ମଙ୍ଗଳं ଶୁଭମଙ୍ଗଳम्। ବିଷ୍ଣୁ ଷଷ୍ଠୀ ପୁଣ୍ୟାହଂ ପୁଣ୍ୟାହଂ ପୁଣ୍ୟାହ ଏବ ମନ୍ତ୍ରୋ ବିଜ୍ଞାପୟାମି ତଥା ଗୋବ୍ରାହ୍ମଣେଭ୍ୟଃ ଶୁଭं ଭବତୁ। ରାଗ୍ନିପ୍ରଦାନ ଶାନ୍ତି ଭବତୁ। ଆପଣ ପରିବର୍ତ୍ତନ କରନ୍ତୁ। ଓಂ ସର୍ବଂ ସୁଲତନୁବେନ୍ଦ୍ରବଦନଲମ୍ବୋଦରं ସୁନ୍ଦରं ବୃକ୍ଷାନ୍ତମଦଗନ୍ଧଲୁପ୍ତମରୂପପ୍ୟାଦୂରଗନ୍ନକं ଦନ୍ତାଘାତବିଦାରିତାगिरिवरैः ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାସୁतं ଗଣପତିं ସିଦ୍ଧିପ୍ରଦं ଗଣପତये ନମଃ। ଓಂ ବରୁଣସ୍ୟ କମନମଶି ବନସସ୍ତମ୍ଭ ସର୍ଗଣିତ ବରୁଣ ବର୍ଣାୟ ଗନ୍ଧନମ ପୁଷ୍ପାଣି ଔଷଧପଶିକାଂ ସ୍ୱାଦିପଶିକାଂ ସ୍ୱାହା ମହାସଂଗୈବେଦ୍ୟಂ ସଦା ପୁଷ୍ପାଞ୍ଜଳି। ଓಂ ଦଶଗନ୍ଧଚିତା ମେଘା ସିନ୍ଧୁ ସାଗର ନିମ୍ନଗା ଦୃଷ୍ଟୋ ସମଦତ୍ୱା ତସ୍ମାत् ଭୟାତ୍ମେ ବରୁଣାୟ ପୁଷ୍ପାଞ୍ଜଳି ଔଷଧ।
ପଳେଇଲେ ନା? ପଳେଇଛନ୍ତି।
ଓಂ ଆକୃଷ୍ୟ ନମସ୍ମର୍ଚ୍ୟମ ଚ ହିରଣ୍ମୟିନ ସବିତା ଦେବଜାତି ଭୁବନ ଆଦିତ୍ୟ ନବ ଗୃହେ ନମୋ ଆଦିତ୍ୟ ନବ ଗୃହ ଗନ୍ଧମ ନମ ପୁଷ୍ପାଣି ଔଷଧ ଧୂପଶିଖାଂ ସ୍ୱାହା ଦୀପଶିଖାଂ ସ୍ୱାହା ନୈବେଦ୍ୟಂ ସ୍ୱାହା ପୁଷ୍ପାଞ୍ଜଳି।
ଏଇ ଅଶୋକ ଭାଇ ଅଛି, ଇଏ ଅଶୋକ ଭାଇ ଅଛି କି? ଅଶୋକ ଭାଇ ଦେଖୁଥିବ ବୋଧେ।
ଓಂ ସୂର୍ଯ୍ୟ ସୋମକାରକନ୍ୟା ଦିବ ଶୁକ୍ର କିରାହବ ଦୋଷୀ ବିରାଜ ଦୋଷୀ ବିରାଜ ଦୋ ମୟି ପାତ୍ୟାୟି। ସିନ୍ଦୁର। ଓಂ ସିନ୍ଧୁରେବ ପ୍ରାଘ୍ନେଷୁ ଘନାଶମାତ ପ୍ରମ୍ୟପତନ୍ତେ ଭା ତସ୍ୱରାରା ଅର୍ଜୁନବାଦୀ କାଷ୍ଠାରିಂ ଦୁର୍ମୁନିକିନ୍ନବାରମ୍।
ଦୀର୍ଘ 12 ବର୍ଷ ଧରି ଏହି ଜଉଖଣ୍ଡି ବାହାଘର ଚାଲି ଆସିଛି। ପ୍ରତ୍ୟେକ ବର୍ଷ ଏମିତି ଧୁମଧାମରେ ବର ବାହାରେ ଏବଂ କନ୍ୟା ଘର ପାଖକୁ ଯାଏ। ବିଭିନ୍ନ ପାଟ ପଟୁଆର ନେଇ ସେ କନ୍ୟା ଘର ପାଖରେ ପହଞ୍ଚେ, ପରେ ପରେ ପୁଣି ପ୍ରତ୍ୟାବର୍ତ୍ତନ କରେ। ଆଜି ମଧ୍ୟ ବିବାହର ଦିନ ଆସି ଉପସ୍ଥିତ ହେଇଛି। ଏବେ ବର ବାହାରିବେ ପାଲିଙ୍କିରେ କନ୍ୟା ଘର ପାଖକୁ। ତେଣୁ ସମସ୍ତେ ଘଣ୍ଟ, ମହୁରୀ, ଢୋଲିଆ, ଶଙ୍ଖୁଆ ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି ଏ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଏବଂ ବରକୁ କନ୍ୟା ଘର ପର୍ଯ୍ୟନ୍ତ ନେବା ପାଇଁ ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି। ଏ କାର୍ଯ୍ୟକ୍ରମ ଦୀର୍ଘ 12 ବର୍ଷ ଧରି ଚାଲି ଆସିଛି। ବାଲେଶ୍ୱର ଜଉଖଣ୍ଡି ବାହାଘର ଉତ୍ସବ କମିଟି ପକ୍ଷରୁ ଏ କାର୍ଯ୍ୟକ୍ରମ କରାଯାଉଛି। ଏବର୍ଷ ମଧ୍ୟ ଖୁବ୍ ଧୁମଧାମରେ ଏହା ଗତକାଲିଠାରୁ ଆରମ୍ଭ ହୋଇଛି। ହ୍ୟାଲୋ, ଏବେ ବରଙ୍କୁ ମୁଦି ପିନ୍ଧାଯିବା ସହ ମାଳ ମଧ୍ୟ ପିନ୍ଧାଯାଇଛି। ବରର କର୍ତ୍ତା ଏ କାର୍ଯ୍ୟ ସମାପନ କରୁଛନ୍ତି। ତାଙ୍କ ସହ ମଧ୍ୟ ଅନୁଷ୍ଠାନର ମହିଳାମାନେ ମଧ୍ୟ ତାଙ୍କ ସହ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି। ଶଙ୍ଖ ହୁଳହୁଳି ଚାଲିଛି। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠି ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ମଞ୍ଚରେ ବସିଥାନ୍ତୁ। ପରେ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜ ସ୍ଥାନରେ ବସିଥାନ୍ତୁ।
ଅତିଥି ଆମ ଗହଣରେ ପହଞ୍ଚି ଯାଇଛନ୍ତି। ଠିକ୍ ସାଙ୍ଗେ ସାଙ୍ଗେ ସଭା କାର୍ଯ୍ୟ ଆରମ୍ଭ କରିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ମଧ୍ୟ ଏଠି ଅନୁଷ୍ଠିତ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଧୈର୍ଯ୍ୟର ସହିତ ବସନ୍ତୁ ଏବଂ ସମସ୍ତ କାର୍ଯ୍ୟକୁ ଉପଭୋଗ କରନ୍ତୁ।
ରୁହ, ଯିବା, ସରିଗଲା। ନା, ଏ ତ ବାପୁନ ଯିବ, ମୁଁ ବାପୁନ ହାତରେ ପଳେଇବି। ତା ଗାଡ଼ି ଅଛି। ହଁ। ଆମ ଚ୍ୟାନେଲଟା ବି ଟିକେ କରିଦେବା। ଆମେ ତମର କରିଦେବା, ତମେ ଆମର କରିଦେବ।
ଶୁଭ ସନ୍ଧ୍ୟା। ଏବେ ବର ବାହାରିବ।
ତାଙ୍କ ସବୁ ଜିନିଷ ଖସି ପଡ଼ିଲା ବୋଧେ।